ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ଧନୀ ବାପା ଏବଂ ଗରିବ ବାପା, ମାନେ ରିଚ୍ ଡ୍ୟାଡ୍ ପୋର୍ ଡ୍ୟାଡ୍। ହଁ ଫ୍ରେଣ୍ଡସ୍, ଆଜି ଆମେ ରବର୍ଟ କିୟୋସାକିଙ୍କ ଦ୍ୱାରା ଲିଖିତ ରିଚ୍ ଡ୍ୟାଡ୍ ପୋର୍ ଡ୍ୟାଡ୍ ପୁସ୍ତକରୁ କିଛି ଶିକ୍ଷା କରିବା। 1950 ଦଶକରେ ହାୱାଇରେ ବଢ଼ିଥିବା ରବର୍ଟ କିୟୋସାକିଙ୍କର ଦୁଇଟି ବାପା ଥିଲେ, ଗରିବ ବାପା ଓ ଧନୀ ବାପା। ପ୍ରଥମେ ଆମେ ଜାଣିବା ଗରିବ ବାପା କିଏ ଆଉ ସିଏ କ'ଣ ସବୁ କହୁଥିଲେ। ଗରିବ ବାପା ହେଉଛନ୍ତି ରବର୍ଟ କିୟୋସାକିଙ୍କର ଜନ୍ମଦାତା ବାପା, ଯିଏ ଭଲ ଶିକ୍ଷିତ ଥିଲେ, ଷ୍ଟାନଫୋର୍ଡରୁ ପିଏଚଡି ମଧ୍ୟ କରିଥିଲେ। କିନ୍ତୁ ତାଙ୍କ ପାଖରେ ପାରମ୍ପରିକ ମାନସିକତା ଥିଲା। ସେ କହୁଥିଲେ, କଠିନ ପରିଶ୍ରମ କର, ସ୍ଥିର ଚାକିରି କର ଏବଂ ଆର୍ଥିକ ଭାବରେ ରକ୍ଷଣଶୀଳ ହୁଅ। ସିଏ ପରିବାରକୁ ଭଲରେ ଚଳାଉଥିଲେ, କିନ୍ତୁ ଆର୍ଥିକ ସ୍ୱାଧୀନତା ପାଇଁ କେବେ କିଛି ବ୍ୟବସ୍ଥା କରିନଥିଲେ ଏବଂ ନିଜ ପିଲାମାନଙ୍କୁ ସେହିପରି କିଛି ପ୍ରସ୍ତୁତ କରୁନଥିଲେ। ଧନୀ ବାପା, ଯିଏକି ରବର୍ଟ କିୟୋସାକିଙ୍କର ବନ୍ଧୁ ମାଇକଙ୍କ ବାପା, ଯିଏ ଉଚ୍ଚ ବିଦ୍ୟାଳୟରୁ ସ୍ନାତକ ହାସଲ କରିନଥିଲେ ଏବଂ ନିଜର ଆର୍ଥିକ ଉନ୍ନତି ମଧ୍ୟ କରିଥିଲେ, କିନ୍ତୁ ଶେଷରେ ଏକ ସ୍ଥାନୀୟ ବ୍ୟବସାୟ ସାମ୍ରାଜ୍ୟ ଗଠନ କରି ହଜାର ହଜାର ଲୋକଙ୍କୁ ନିଯୁକ୍ତି ଦେଇଥିଲେ। ଟଙ୍କା, କ୍ୟାରିୟର ଏବଂ ଆର୍ଥିକ ବିପଦକୁ କିପରି ପରିଚାଳନା କରାଯିବ, ସେ ନେଇ ରବର୍ଟ କିୟୋସାକି ଉଭୟ ପିତାଙ୍କଠାରୁ ବିବାଦୀୟ ପରାମର୍ଶ ପାଇଥିଲେ। ପରିଶେଷରେ ସେ ଅଧିକ ଜ୍ଞାନ ଏବଂ ରିଚ୍ ବାପାଙ୍କ ପରାମର୍ଶରେ ଫଳାଫଳ ଦେଖିଲେ ଏବଂ ଧନୀ ବାପାଙ୍କ ପଥକୁ ଅନୁସରଣ କଲେ। ଯେତେବେଳେ ରବର୍ଟ କିୟୋସାକିଙ୍କର ପ୍ରକୃତରେ ଦୁଇ ଜଣ ପିତା ଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ପ୍ରକାର ଆର୍ଥିକ ଚିନ୍ତାଧାରା ପାଇଁ ଏହା ଏକ ଦୃଷ୍ଟାନ୍ତ। ଗରିବ ବାପା କାର୍ଯ୍ୟ ଏବଂ ଅର୍ଥ ଉପରେ ମାନକ ସହମତି ଦୃଷ୍ଟିକୋଣକୁ ପ୍ରତିନିଧିତ୍ୱ କରନ୍ତି। ଗରିବ ବାପା ଭାବନ୍ତି, ପିଲା ବିଦ୍ୟାଳୟକୁ ଯାଆନ୍ତୁ, ଡିଗ୍ରୀ ହାସଲ କରନ୍ତୁ, ଗୋଟିଏ ଭଲ ଚାକିରି ପାଆନ୍ତୁ ଏବଂ ସିଢ଼ି ବଢ଼ନ୍ତୁ, ସ୍ୱାଧୀନତା ଉପରେ ପୁରସ୍କାର ସ୍ଥିର କରନ୍ତୁ, ଘର କିଣନ୍ତୁ ଇତ୍ୟାଦି ଇତ୍ୟାଦି। କିନ୍ତୁ ଲେଖକ ଧନୀ ବାପାଙ୍କ ସହିତ ଅର୍ଥ ଏବଂ କାର୍ଯ୍ୟର ନୀତି ଶିଖିବା ସହିତ ତାଙ୍କ ଅଭିଜ୍ଞତା ଏଠାରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଶିକ୍ଷା ଶିଖିବା। ଜଣେ 9 ବର୍ଷ ବୟସ୍କ ଭାବରେ ରବର୍ଟ କିୟୋସାକି ତାଙ୍କ ସରକାରୀ ବିଦ୍ୟାଳୟରେ ଧନୀ ପିଲାମାନଙ୍କ ଦ୍ୱାରା ସାମାଜିକ ଭାବରେ ପ୍ରତ୍ୟାଖ୍ୟାନ ହୋଇଥିଲେ। ସେ କିପରି ଧନୀ ହୋଇ ଟଙ୍କା ରୋଜଗାର କରିବେ, ଏ ବିଷୟରେ ତାଙ୍କ ପିତା, ଯିଏକି ଜଣେ ଶିକ୍ଷକ ଥିଲେ, ତାଙ୍କୁ ଏ ବିଷୟରେ ପଚାରନ୍ତି। କିନ୍ତୁ ତାଙ୍କ ପିତାଙ୍କର କୌଣସି ସନ୍ତୋଷଜନକ ଉତ୍ତର ତାଙ୍କୁ ମିଳିଲା ନାହିଁ। ସେ ତାଙ୍କର ସର୍ବୋତ୍ତମ ବନ୍ଧୁ ମାଇଙ୍କ ସହିତ ବିଦ୍ୟାଳୟର ଏକମାତ୍ର ଅଦୃଶ୍ୟ ଧନୀ ପିଲାଙ୍କ ସହିତ କଥାବାର୍ତ୍ତା କରନ୍ତି। ଧାତୁ ଟୁଥପେଷ୍ଟ ଟ୍ୟୁବକୁ ତରଳାଇବା ଏବଂ ନିଜସ୍ୱ ନିକେଲକୁ ମେଲ୍ଟ କରିବା ପାଇଁ ସେମାନେ ଏକ ଭୁଲ ଧାରଣା ଆରମ୍ଭ କରନ୍ତି। ରବର୍ଟଙ୍କ ଜନ୍ମ ଦେଇଥିବା ବାପା, ମାନେ ଗରିବ ବାପା, ଏହା ପରାମର୍ଶ ଦିଅନ୍ତି ଯେ ସେମାନେ ମାଇଙ୍କର ବାପା, ମାନେ ଧନୀ ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି, ଯିଏକି ଏକାଧିକ ସ୍ଥାନୀୟ ବ୍ୟବସାୟର ମାଲିକ ଏବଂ ଏକ ଭଲ ପଥରେ ଥିବା ପରି ମନେ ହୁଅନ୍ତି। ଗରିବ ବାପା ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଅନ୍ୟ ଧନୀ ଧନୀ ପିଲାମାନଙ୍କର ପିତାମାତା ଅଛନ୍ତି, ଯେଉଁମାନେ ତାଙ୍କ ପରି ଅଟନ୍ତି। ସେମାନେ ସ୍ଥାନୀୟ ବୃକ୍ଷରୋପଣ ଦ୍ୱାରା ନିୟୋଜିତ ହୋଇଥିଲେ। ଯଦି କମ୍ପାନୀ ଅସୁବିଧାର ସମ୍ମୁଖୀନ ହୁଏ, ତେବେ ସେମାନଙ୍କର ଶୀଘ୍ର କିଛି ହେବ ନାହିଁ। ଧନୀ ବାପା ଅଲଗା ଥିବାରୁ ସେ ନିଜ ପଥ ପ୍ରସ୍ତୁତ କରୁଥିବା ପରି ମନେ ହୁଏ। ଧନୀ ବାପା ବ୍ୟସ୍ତ ଅଛନ୍ତି, କିନ୍ତୁ ତାଙ୍କ ପରିଚାଳକମାନଙ୍କ ସହିତ ତାଙ୍କର ନିୟମିତ ବ୍ୟବସାୟିକ ବୈଠକ ମଧ୍ୟରେ ସକାଳେ ସେମାନଙ୍କ ସହିତ ସାକ୍ଷାତ କରନ୍ତି। ଧନୀ ବାପାଙ୍କର ଏହି ସଂଳାପ ଅଛି। ସେ କୁହନ୍ତି, "ଏଠାରେ ମୋର ଅଫର, ମୁଁ ତୁମକୁ ଶିଖାଇବି, କିନ୍ତୁ ଜଣେ ଶିକ୍ଷକ ପରି ନୁହେଁ।" ଶିକ୍ଷା 1, ଧନୀମାନେ ଟଙ୍କା ପାଇଁ କାମ କରନ୍ତି ନାହିଁ, ଟଙ୍କା ସେମାନଙ୍କ ପାଇଁ କାମ କରେ। ଅଧିକାଂଶ ଲୋକ ଦରମା ପାଇବା ପାଇଁ ସପ୍ତାହରେ 40 ଘଣ୍ଟାରୁ ଅଧିକ ମଧ୍ୟ କାମ କରନ୍ତି। ଅନେକ ତାପରେ ସେମାନଙ୍କର ରୋଜଗାରକୁ ନେଇଯାଆନ୍ତି, ଯାହାକି ସେମାନେ ଭାବନ୍ତି ଯେ ସେମାନଙ୍କୁ ଖୁସି କରିବ, କିନ୍ତୁ ଏହା ସ୍ୱଳ୍ପ ସମୟର ଅବଶିଷ୍ଟାଂଶକୁ ରକ୍ଷଣଶୀଳ ଉପାୟରେ ସଞ୍ଚୟ କରନ୍ତୁ। ଯଦିଓ ଏହା କିଛି ମାତ୍ରାରେ ସ୍ଥିରତା ସୁନିଶ୍ଚିତ କରେ, ଏହା ଆପଣଙ୍କୁ ଧନୀ କରେ ନାହିଁ ଏବଂ ଏକ ପେନସନ ପାଇବା ପାଇଁ କାର୍ଯ୍ୟ କରିବା ଆପଣଙ୍କୁ ଆର୍ଥିକ ଦୃଷ୍ଟିକୁ ନିର୍ଭରଶୀଳ କରିଥାଏ। ବିପଦକୁ ଛାଡ଼ି ଦିଅନ୍ତୁ ଯେ ପେନସନ ଗୁଡ଼ିକ ବର୍ତ୍ତମାନ ଠାରୁ ଦଶନ୍ଧି ପର୍ଯ୍ୟନ୍ତ ପାଣ୍ଠି ଦିଆଯିବ ନାହିଁ ଯେତେବେଳେ ଆପଣ ଏହା ଆବଶ୍ୟକ କରନ୍ତି। ଏଠାରେ ମୁଖ୍ୟ ଶିକ୍ଷା ହେଉଛି, ଧନୀମାନେ ଅଧିକ ବେତନ ପ୍ରଦାନ କରି ଧନୀ ହୁଅନ୍ତି ନାହିଁ, ଯଦିଓ ଏହା ଏକ ବଡ଼ ସାହାଯ୍ୟ। ଜିନିଷ ଗୁଡ଼ିକର ମାଲିକ ହୋଇ ସେମାନେ ଧନୀ ହୁଅନ୍ତି। ଫର୍ବସ ବିଲିୟନର ତାଲିକାରେ କେହି ବେତନ ସହିତ ସେଠାରେ ପହଞ୍ଚି ନାହାନ୍ତି। ଯେହେତୁ ଟେକ୍ ନିବେଶକ ସାମ୍ ଅଲ୍ଟମ୍ୟାନ କୁହନ୍ତି, ଆପଣ ପ୍ରକୃତରେ ଧନୀ ହୁଅନ୍ତି ଯାହା ମୂଲ୍ୟରେ ଦ୍ରୁତ ଗତିରେ ବଢ଼ିଥାଏ।
ଏହା ଏକ ବ୍ୟବସାୟ, ରିଏଲ ଇଷ୍ଟେଟ୍, ପ୍ରାକୃତିକ ସମ୍ପଦ, ବୌଦ୍ଧିକ ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ସମାନ ଜିନିଷ ହୋଇପାରେ। କିନ୍ତୁ କୌଣସି ପ୍ରକାରେ ଆପଣଙ୍କର ସମୟ ବିକ୍ରୟ କରିବା ପରିବର୍ତ୍ତେ ଆପଣ କୌଣସି ଜିନିଷରେ ଇକ୍ୱିଟିର ମାଲିକ ହେବା ଆବଶ୍ୟକ। ଶିକ୍ଷା 2, ଲାଇବିଲିଟି ନୁହେଁ, ଆସେଟ୍ କ୍ରୟ କରନ୍ତୁ। ତେବେ ଆପଣଙ୍କ ପାଇଁ କାମ କରିବା ପାଇଁ ଆପଣ କିପରି ଟଙ୍କା ରଖିବେ? ମୁଖ୍ୟ କଥା ହେଉଛି, ଆମେ ସେଇ ଜିନିଷ କିଣିବା ଯାହା ଆୟ ବା ସମ୍ପତ୍ତି ସୃଷ୍ଟି କରିବ। ଆପଣ ଜିନିଷ କିଣିବାକୁ ଚାହୁଁନାହାନ୍ତି ଯାହା ସମୟ ସହିତ ଟଙ୍କା ହରାଇଥାଏ, କିନ୍ତୁ ବଡ଼ ଖର୍ଚ୍ଚ ବା ଦାୟିତ୍ୱ ବହନ କରେ। ଏହା ଯଥେଷ୍ଟ ସ୍ପଷ୍ଟ। କିନ୍ତୁ ସବୁଠାରୁ ପ୍ରତାରଣାକାରୀ ନିବେଶ ସମ୍ପତ୍ତି ପରି ଦେଖାଯାଏ, କିନ୍ତୁ ପ୍ରକୃତରେ ତାହା ଦାୟିତ୍ୱ ଅଟେ। ଦାୟିତ୍ୱ ଏକ ପ୍ରାଥମିକ ଆବାସ ଭାବରେ ଘର କିଣିବା। ରବର୍ଟ କିୟୋସାକିଙ୍କ ଦୃଷ୍ଟିକୋଣରେ ଏକ ସାଧାରଣ ବାସସ୍ଥାନ ଭାବରେ ଘର କିଣିବା ଏବଂ ଏହାକୁ ଏକ ସମ୍ପତ୍ତି ଓ ସେମାନଙ୍କର ପ୍ରାଥମିକ ନିବେଶ ବୋଲି ବିଚାର କରିବା ହେଉଛି ସବୁଠାରୁ ବଡ଼ ଭୁଲ। ତାଙ୍କର ଯୁକ୍ତି ହେଉଛି, ଆପଣଙ୍କ ଘରେ ଆପଣ ଭଡ଼ା ପାଇବେ ନାହିଁ। ଏହି ସମୟରେ ଆପଣ ବଡ଼ ଖର୍ଚ୍ଚ ଦେଉଛନ୍ତି, ଯେମିତି ବନ୍ଧକ, ସମ୍ପତ୍ତି କର, ରକ୍ଷଣାବେକ୍ଷଣ ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି। ସ୍ଥିର ଅବସ୍ଥାରେ ଏହା ମାନସିକ ନକାରାତ୍ମକ ନଗଦ ପ୍ରବାହକୁ ପ୍ରତିନିଧିତ୍ୱ କରେ, ଯାହା କ୍ଷତିପୂରଣ ପାଇଁ ଆୟ ଆବଶ୍ୟକ କରେ। କିୟୋସାକି କୁହନ୍ତି, ମୌଳିକ ଭାବରେ ଜିନିଷଗୁଡ଼ିକ ସମ୍ପତ୍ତି ବା ଆସେଟ୍ ଭାବରେ ସେତିକି ବେଳେ ତାହା ବିବେଚନା କରାଯିବ, ଯଦି ତାହା ନଗଦ ଟଙ୍କା ସୃଷ୍ଟି କରେ। ଏହି କାରଣରୁ ଅନେକ ମୂଷା ଦୌଡ଼ ବା ର୍ୟାଟ୍ ରେସ୍ରେ ଅଟକି ରହିଛନ୍ତି। କେହି ଜଣେ ମହଙ୍ଗା ଘର କିଣନ୍ତି। ବର୍ତ୍ତମାନ ତାଙ୍କର ମାସିକ ଅଧିକ ଖର୍ଚ୍ଚ ଅଛି, ତେଣୁ ଏହାକୁ ବଜାୟ ରଖିବା ପାଇଁ ତାଙ୍କୁ କାର୍ଯ୍ୟ ଜାରି ରଖିବାକୁ ପଡ଼ିବ। ହଁ, ଘରଟି ହୁଏତ ପ୍ରଶଂସା କରିପାରେ, କିନ୍ତୁ ତାହା ତାଙ୍କୁ ଅଧିକ ମାସରୁ ମାସ ଖର୍ଚ୍ଚ କରିବାରେ ସାହାଯ୍ୟ କରେ ନାହିଁ। ଡାଉନ୍ ପେମେଣ୍ଟ, ଘର ଇକ୍ୱିଟି ଗଠନ ଏବଂ ଦେୟ ଇତ୍ୟାଦି ଇତ୍ୟାଦି ବିଷୟରେ ମଧ୍ୟ କୁହନ୍ତି। ଶିକ୍ଷା 3, କର୍ପୋରେସନ ମାଧ୍ୟମରେ ଟିକସ ହ୍ରାସ କରନ୍ତୁ। ଏହାର କୌଣସି ପ୍ରକୃତ କର ପରାମର୍ଶ ଭାବରେ ବ୍ୟବହାର କରନ୍ତୁ ନାହିଁ। ପ୍ରକୃତ ପରାମର୍ଶ ପାଇଁ ଟ୍ୟାକ୍ସ ଆଟର୍ଣ୍ଣି ଖୋଜନ୍ତୁ ଏବଂ ଏଥିରୁ କିଛି ଉଦାର ଭାବରେ କାର୍ଯ୍ୟକାରୀ କରିବା ବେଆଇନ ଅଟେ। ଟିକସ କାହିଁକି ଖରାପ? ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ପୁସ୍ତକରେ ରବର୍ଟ କିୟୋସାକି ଟିକସ ବିରୁଦ୍ଧରେ ସ୍ପଷ୍ଟ ଭାବରେ କହିଛନ୍ତି, ଯେପରି ଅଧିକାଂଶ ଲୋକ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ କେବଳ ସରକାରଙ୍କ ପାଇଁ କାମ କରନ୍ତି। ସାମାଜିକ ସୁରକ୍ଷା ଟ୍ୟାକ୍ସ ହେଉଛି 15% ବେତନରେ ଏକ ବଡ଼ ବଡ଼ ଟ୍ୟାକ୍ସ। ମୂଳତଃ ଇଂଲଣ୍ଡ ବା ଆମେରିକାର ପ୍ରାରମ୍ଭରେ କେବଳ ଧନୀମାନଙ୍କ ଉପରେ ଟିକସ ଆଦାୟ କରାଯାଉଥିଲା। ଏହାପରେ ଅର୍ଥ ପାଇଁ ବଢୁଥିବା ସରକାରୀ ଭୋଗକୁ ସମର୍ଥନ କରିବା ପାଇଁ ସେମାନଙ୍କୁ ମଧ୍ୟମ ଏବଂ ନିମ୍ନ ଶ୍ରେଣୀକୁ ବୃଦ୍ଧି କରାଯାଇଥିଲା ଏବଂ ଶେଷରେ ଟିକସ ଅନୁପଯୁକ୍ତ ଭାବରେ ଗରିବ ଲୋକଙ୍କୁ ଦଣ୍ଡିତ କଲା। ସବୁଠୁ ବଡ଼ ଗାଳିଗୁଲଜ ଆପଣଙ୍କର ନିଯୁକ୍ତିଦାତା କିମ୍ବା ଆପଣଙ୍କର ପରିଚାଳକ ନୁହେଁ, କିନ୍ତୁ ଟ୍ୟାକ୍ସ ମ୍ୟାନ୍। ଯଦି ଆପଣ ତାଙ୍କୁ ଦିଅନ୍ତି, ତେବେ ଟିକସ ବ୍ୟକ୍ତି ସର୍ବଦା ଅଧିକ ନେବେ। ଟିକସ ଉପରେ ଆପଣଙ୍କର ଦାର୍ଶନିକ ଯାହା ବି ହେଉ, ବ୍ୟବହାରିକ ବିନ୍ଦୁ ହେଉଛି, ଧନୀମାନେ ସେମାନଙ୍କ ଟିକସ ଭାରକୁ କମ୍ କରିବାର ଉପାୟ ଖୋଜନ୍ତି। ବେଳେବେଳେ କମ୍ ଟିକସ ଅପେକ୍ଷା ଆୟର କମ୍ ପରସେଣ୍ଟ ଦେଇଥାନ୍ତି। ଶିକ୍ଷା 5, ସବୁବେଳେ ଶିଖିବା ଜାରି ରଖନ୍ତୁ। ଆର୍ଥିକ ବୁଦ୍ଧି ବିକାଶ କରିବା ଦ୍ୱାରା ବିପୁଳ ରିଟର୍ଣ୍ଣ ମିଳିଥାଏ। ଯଦି ଆପଣଙ୍କର ମନ ଭଲ ଭାବରେ ତାଲିମ ପ୍ରାପ୍ତ ହୁଏ, ଆପଣ ଜିନିଷ ଗୁଡ଼ିକର ବୃହତ୍ ପରିସର ମଧ୍ୟରେ ଏକ ତତ୍କ୍ଷଣାତ୍ ବିପୁଳ ଧନ ସୃଷ୍ଟି କରିପାରିବେ। ଏହାର ବିପରୀତରେ ଯଦି କହିବା, ତେବେ ଏକ ଅଣ ତାଲିମପ୍ରାପ୍ତ ମନ ଦାରିଦ୍ର୍ୟ ସୃଷ୍ଟି କରିପାରିବ, ଯାହା ଆଜୀବନ ରହିଥାଏ। ରବର୍ଟ କିୟୋସାକି ବିଶ୍ୱାସ କରନ୍ତି ଯେ ଆର୍ଥିକ ବୁଦ୍ଧି ଚାରୋଟି ବିସ୍ତୃତ କ୍ଷେତ୍ରକୁ ନେଇ ଗଠିତ: ହିସାବ, ନିବେଶ, ବଜାରକୁ ବୁଝିବା, ନିୟମ। ପ୍ରଥମେ ଆମେ ଜାଣିବା ହିସାବ ବିଷୟରେ। ହିସାବ ବିଷୟରେ କ'ଣ କୁହନ୍ତି? ଆର୍ଥିକ ସାକ୍ଷରତା, ଆର୍ଥିକ ବିବରଣୀ ପଢ଼ନ୍ତୁ ଏବଂ ବୁଝନ୍ତୁ। ନିବେଶ। ନିବେଶ ବିଷୟରେ କ'ଣ କୁହନ୍ତି? ଅଧିକ ଅର୍ଥ ରୋଜଗାର ପାଇଁ ଅର୍ଥ ବ୍ୟବହାର କରିବାର ରଣନୀତି ବିଷୟରେ ଶିକ୍ଷା କରନ୍ତୁ। ବଜାରକୁ ବୁଝିବା। ବଜାରକୁ ବୁଝିବା ବିଷୟରେ କ'ଣ କୁହନ୍ତି? ଯୋଗାଣ ଏବଂ ଚାହିଦା ବୁଝିବା। ବଜାର ଚାହୁଁଥିବା କିଛି ଦ୍ରବ୍ୟ ଆପଣ ସୃଷ୍ଟି କରିପାରିବେ କି? ସାମ୍ପ୍ରତିକ ବଜାର ପରିସ୍ଥିତିରେ ଏକ ନିବେଶର ଅର୍ଥ ଅଛି କି? ନିୟମ। ନିୟମ ବିଷୟରେ କ'ଣ କୁହନ୍ତି? ଶୀଘ୍ର ସମ୍ପତ୍ତି ଗଠନ ଏବଂ ବିପଦକୁ ହ୍ରାସ କରିବା ପାଇଁ ଟିକସ ସୁବିଧା ଏବଂ ଆଇନଗତ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ନିୟମ। ନିୟମ ବିଷୟରେ କ'ଣ କୁହନ୍ତି? ଶୀଘ୍ର ସମ୍ପତ୍ତି ଗଠନ ଏବଂ ବିପଦକୁ ହ୍ରାସ କରିବା ପାଇଁ ଟିକସ ସୁବିଧା ଏବଂ ଆଇନଗତ ସୁରକ୍ଷା ବ୍ୟବହାର କରନ୍ତୁ। ଏକତ୍ର ନିଆଗଲା, ଆର୍ଥିକ ବୁଦ୍ଧି ଆପଣଙ୍କୁ ଆର୍ଥିକ ସମସ୍ୟାର ସମାଧାନ ପାଇଁ ସୃଜନାତ୍ମକ ଉପାୟ ଗଠନ କରିବାକୁ ଅନୁମତି ଦିଏ।
ଯେଉଁଗୁଡ଼ିକ କାମ କରିବାର ସମ୍ଭାବନା ଅଧିକ, ସେମାନଙ୍କୁ କାର୍ଯ୍ୟକାରୀ କରିବା ପାଇଁ ବୈଷୟିକ ଦକ୍ଷତା ଅଛି। ଏଥିରେ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ, ଆର୍ଥିକ ବୃଦ୍ଧି ପାଇଁ ଟଙ୍କା ଖର୍ଚ୍ଚ କରିବା ନିଜକୁ ଜୀବନ କିଣିବା ପରି। ସଠିକ୍ ନିଷ୍ପତ୍ତି ନେବା ହେତୁ ଆପଣ ବର୍ଷ ବର୍ଷ ଧରି କାମ କରିପାରନ୍ତି। ଯଦି ଆପଣମାନେ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ପୁସ୍ତକ କିଣି ପଢ଼ିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଇଦେବି। ସେ ଲିଙ୍କକୁ କ୍ଲିକ୍ କରି ଆପଣ କିଣିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।